ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆଜିର ସେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଆପଣମାନେ ଧ୍ୟାନ ସହ ଦେଖନ୍ତୁ। ଆକ୍ଚୁଆଲ ଜା ଲାଇଫଷ୍ଟାଇଲ୍ ଆଉ 5 ବିଲିୟନ୍ ସେଲ୍ସ, ଆମେ ୟାର ଭିତରେ ଡିଫରେନ୍ସ କମ୍ପେୟାର କରିବା। ବହୁତ ସାରା କମେଣ୍ଟ ଆସୁଛି ଯେ ଜା ଲାଇଫଷ୍ଟାଇଲ୍ରୁ କିଛି ପଇସା ମିଳୁନାହିଁ, ଫିର୍ ବି ଆମେ କେମିତି ବିଶ୍ୱାସ କରିମୁ? ତ ଦୁଇଟା ଯାକ କମ୍ପାନୀ ଉପରେ ଆମେ ଆଲୋଚନା କରିବା ଡିଟେଲ୍ସ। ଆପଣ ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଆକ୍ଚୁଆଲ ଯଦି ଚାହୁଁଛନ୍ତି ଆର୍ନିଂ କରିବାକୁ, ମାନେ ଲାଇଫ୍ରେ ସକ୍ସେସ୍ ହେବାକୁ, ତ ଆପଣ ନିଶ୍ଚିତ, ମୁଁ ୟା ପୂର୍ବରୁ ବି ଆପଣଙ୍କୁ କହିଛି ଯେ ନଲେଜ ସବୁଠାରୁ ବହୁତ ବଡ଼ ଜିନିଷ। ତାପରେ ଗୋଟେ କଥା ହେଉଛି ୱାନ୍ ସୋର୍ସ ଅଫ୍ ଇନକମ୍। ଯେପର୍ଯ୍ୟନ୍ତ ଆମ ପାଖରେ ଗୋଟେ ସୋର୍ସ ଅଫ୍ ଇନକମ୍ ଥିବ, ଆମେ ସେ ପର୍ଯ୍ୟନ୍ତ କେହି ବି ସକ୍ସେସ୍ ହେଇପାରିବାନି। କାହିଁକି? ଆପଣ ସମସ୍ତେ ଜାଣିଥିବେ ୱାରେନ୍ ବଫେଟ୍। ତ ଯଦି ସେ କହିଛନ୍ତି, ଯଦି if you have one source of income, you are just before the poor. ଯଦି ଆପଣଙ୍କ ପାଖରେ ଗୋଟେ ସୋର୍ସ ଅଫ୍ ଇନକମ୍ ଅଛି, ଗୋଟେ ପ୍ରକାର ଇନକମ୍ ଉପରେ ଆପଣ ଭରସା କରୁଛନ୍ତି, ଆପଣ ତାହେଲେ ଗରିବଠୁ କେବଳ ଗୋଟେ ପାଦ ପଛରେ ଅଛନ୍ତି। ତ ତେଣୁ ଆମେ ଦେଖିବା, ଆକ୍ଚୁଆଲ ଜା ଲାଇଫଷ୍ଟାଇଲ୍ କୁହନ୍ତୁ କି 5 ବିଲିୟନ୍ସ କୁହନ୍ତୁ କିମ୍ବା ଅଦର ସୋର୍ସ ଅଫ୍ ଇନକମ୍ କୁହନ୍ତୁ, different type of source of income ଅଛି ମାର୍କେଟରେ। ତ quick money scheme is very ମାନେ ହାର୍ମଫୁଲ୍। କ୍ୱିକ୍ ମନି ସ୍କିମ୍ କ'ଣ? ଯେଉଁଟା ନଗଦ ପଇସା ଦେଇଥାଏ ସମସ୍ତଙ୍କୁ, ସେଇଟା ବହୁତ ହାର୍ମଫୁଲ୍। ତ ସମସ୍ତେ କେୟାରଫୁଲି ସେଠି କାମ କରିବା ଦରକାର। ଯେଉଁଟାକି ହଠାତ୍ ପଇସା ମିଳିବ, ମାନେ ଆଜି ଜଏନ୍ ହେଇଯିବେ, କାଲିକୁ ଆପଣଙ୍କୁ ପଇସା ମିଳିବ, ତ ଭେରି ହାର୍ମଫୁଲ୍। ତ ବି କେୟାରଫୁଲ୍, ତା ପ୍ରତି ସମସ୍ତେ ଆମେ ଯତ୍ନବାନ ହେବା ଆବଶ୍ୟକ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଗୋଟେ ବେସିକ୍ ଆଇଡ଼ିଆ ଆସିବ ମୁଁ ଆଶା କରୁଛି। ତ ଧନ୍ୟବାଦ। ଦେଖନ୍ତୁ, ପ୍ରଥମେ ଦେଖିବା ଜା ଲାଇଫଷ୍ଟାଇଲ୍। ଜା ଲାଇଫଷ୍ଟାଇଲ୍ ବର୍ତ୍ତମାନ ଦେଖନ୍ତୁ, ଜା ଲାଇଫଷ୍ଟାଇଲ୍ ଗୋଟେ କମ୍ପାନୀ, ଅବଶ୍ୟ ବହୁତ ପୁରୁଣା କମ୍ପାନୀ, ଯିଏକି କ୍ଲବ୍ କଲଚରରେ କାମ କରୁଥିଲା ଫରେନ୍ରେ। କ୍ଲବ୍ କଲଚର କ'ଣ? ଯେଉଁଠି ଲୋକମାନେ ଯିବେ, ଲାଇଫକୁ ଏନ୍ଜୟ କରିବେ। ସପ୍ତାହକୁ 5, 6, 7 ଦିନରୁ 6 ଦିନ କାମ କଲେ ଆଉ ଗୋଟେ ଦିନ 2 ଦିନ ଲାଇଫକୁ ଏନ୍ଜୟ କରିବା ପାଇଁ କ୍ଲବ୍କୁ ଯିବେ। ସେଇଭଳିଆ ବହୁତ ସାରା କ୍ଲବ୍ ଅଛି ଜା ଲାଇଫଷ୍ଟାଇଲ୍ର, ଯେଉଁଠିକି ଫରେନ୍ରେ ଲୋକମାନେ ଏନ୍ଜୟ କରୁଥିଲେ। ଆକ୍ଚୁଆଲି ତାର ଓନର୍ ଚାହିଁଲା ଯେ ନେଟୱାର୍କିଂ କରିବାକୁ। ନେଟୱାର୍କିଂ କ'ଣ? ଯେ ଗୋଟେ ଅଲଗା ବିଜନେସ୍ ଆଇଡ଼ିଆ ମାନେ ବିଲ୍ଡ କରିବା ପାଇଁ, ଯେଉଁଟାକି ଜା ଲାଇଫଷ୍ଟାଇଲ୍ କ୍ଲବ୍ଟା ସାରା ବିଶ୍ୱରେ ଯେମିତି ପ୍ରତିଷ୍ଠିତ ହେଇପାରିବ, ଅର୍ଥାତ୍ ସାରା ବିଶ୍ୱରେ ଜା ଲାଇଫଷ୍ଟାଇଲ୍ର ଯେମିତି କ୍ଲବ୍ ଚାଲିବ। ଆଚ୍ଛା, ବହୁତ ସାରା କମ୍ପାନୀର ମାନେ ଓନର୍ ଯଦି ଦେଖିଲେ, ଆକ୍ଚୁଆଲି ପଇସା ତ ବହୁତ ସାରା କଣ୍ଟ୍ରି ନାହିଁ, ତ କେମିତି ଚାଲିବ? ସେ ସେଠୁ ଡିସିସନ୍ ନେଲେ ଯେ ଫ୍ୟୁଚର୍ ସେୟାର, ଫ୍ୟୁଚର୍ କ୍ରିପ୍ଟୋ ଦେଇକି ଲୋକଙ୍କୁ ଆମେ କରୋଡ଼ପତି କରିବା। ତ ଯେମିତି 5 ବର୍ଷ 10 ବର୍ଷ ଲାଗିଯିବ, ବଟ୍ ତାପରେ ଡିସିସନ୍ ନେଲେ ସବୁଠାରୁ ଭଲ ମାଧ୍ୟମ ହେଉଛି ଆଡ଼ଭର୍ଟାଇଜ୍। ତ ଆଡ଼ଭର୍ଟାଇଜ୍ ଦେଖିଲେ ଯେଉଁଠି ପଇସା ମିଳିବ, ଯାହାଫଳରେ କି ବହୁତ ଆଡ଼ଭର୍ଟାଇଜ୍ କି କଣ୍ଟ୍ରୋଲ କରୁଛି ଆଜି ଦୁନିଆ। କାହିଁକିନା ବିନା ଆଡ଼ଭର୍ଟାଇଜ୍ ଖେଳାଳିମାନେ ଆପଣ ଜାଣିଛନ୍ତି, ସାଧାରଣତଃ ଯେତେ ଟଙ୍କା ରୋଜଗାର କରନ୍ତି ଖେଳିକି, ଆଡ଼ଭର୍ଟାଇଜ୍ ଦେଖେଇକି କରୋଡ଼ ସବୁ ରୋଜଗାର କରନ୍ତି। ଫିଲ୍ମ ଆକ୍ଟର କୁହନ୍ତୁ, ଫିଲ୍ମ କରି ଯେତିକି ଟଙ୍କା ରୋଜଗାର କରନ୍ତି, ଆଡ଼ଭର୍ଟାଇଜ୍ରୁ କୋଟି କୋଟି ଟଙ୍କା ରୋଜଗାର କରନ୍ତି। ତ ଠିକ୍ ସେଭଳିଆ ଆଡ଼ଭର୍ଟାଇଜ୍ ପାଇଁ ବିଲିୟନ ବିଲିୟନ ଡଲାର ଖର୍ଚ୍ଚ ହେଉଛି। ତେଣୁ ସେ ଆଡ଼ଭର୍ଟାଇଜ୍କୁ ନେଇକି ଯେ ଲୋକମାନଙ୍କୁ ପାଖରେ କିଛି ପଇସା ପହଞ୍ଚାଇବା ପାଇଁ ସେ ବ୍ୟବସ୍ଥା କରାହେଲା, ଅର୍ଥାତ୍ ଗୋଟେ ପ୍ଲାନିଂ, ଗୋଟେ ସିଷ୍ଟମ୍ କ୍ରିଏଟ୍ କରାହେଲା। ତ ଦେଖନ୍ତୁ, ଜା ଲାଇଫଷ୍ଟାଇଲ୍ର ବର୍ତ୍ତମାନ ହେଉଛି ଗୋଟେ ସିଷ୍ଟମ୍ ଯେ ଆଡ଼ଭର୍ଟାଇଜ୍ ଚାଲିଲେ ଆମକୁ ରେଫରାଲ୍ ଇନକମ୍ ମିଳିବ, ଲେଭେଲ୍ ଇନକମ୍ ମିଳିବ, ଆମେ ବହୁତ ପଇସା ପାଇପାରିବା। ତ ଆମେ ବହୁତ ବଡ଼ ସ୍ୱପ୍ନ ଆମେ ଦେଖିଛନ୍ତି ଯେ ଖୁବ୍ ଶୀଘ୍ର ମିଳିନାହିଁ। ଗୋଟେ ଅସୁବିଧା କ'ଣ ଯେ କ୍ୱିକ୍ ମନି ଆମକୁ ମିଳିନାହିଁ ଶୀଘ୍ର। କ୍ୱିକ୍ ମନି ସ୍କିମ୍ ଯେଉଁଟା କୁହାଯାଏ, ଯେ ଶୀଘ୍ର ଆମକୁ ପଇସା ମିଳିନାହିଁ, ସେଇଟା ହେଉଛି ଗୋଟେ ପ୍ରୋବ୍ଲେମ୍, ଆଉ କିଛି ନାହିଁ। କିନ୍ତୁ ଆଜି ବି ସୁଦ୍ଧା ଏହା ଚାଲିଛି, ଏହାର ସେଲ୍ସ ଏଜୁକେଟ୍ ଟିମ୍ କାମ କରୁଛନ୍ତି, ଅଲରେଡ଼ି ଜା ଲାଇଫଷ୍ଟାଇଲ୍ ଚାଲିଛି, ଆଉ ଫ୍ୟୁଚର ଦିନେ ନା ଦିନେ ଏଇଟା ସକ୍ସେସ୍ ହେବ ବୋଲି ଆମେ ଆଶା କରୁଛୁ। କାହିଁକି? ଯେହେତୁ ଗୋଟେ ନୂଆ କମ୍ପାନୀ, ମୁଁ ପ୍ରଥମରୁ ଆପଣଙ୍କୁ କହିଛି, ଯେହେତୁ ନୂଆ ନୂଆ କମ୍ପାନୀ ଗୋଟେ ନୂଆ ପ୍ରୋଜେକ୍ଟ ଆଣିଛି, ଆଉ ଯେଉଁଟାକି ଗୋଟେ ମାନେ ପୁରା ଡିଜିଟାଲ ପ୍ରୋଜେକ୍ଟ, ଯେଉଁଟାକି ନା ଆଗରୁ ଏ ଭଳିଆ ପ୍ରୋଜେକ୍ଟ ଥିଲା, ନା ଫ୍ୟୁଚରରେ କେବେ କିଏ ଆଣିବ। ତ ବହୁତ ବଡ଼ ଅପରଚ୍ୟୁନିଟି। ତ ଯଦି ଏତେ ବଡ଼ ଅପରଚ୍ୟୁନିଟି ଆମ ପାଖକୁ ଆସିଛି, ତ ଆମେ ନିଶ୍ଚିତ ହାତଛଡ଼ା କରିବା କଥା ନୁହେଁ। ବହୁତ ବଡ଼ ଗୋଟେ କଥାରେ ଅଛି, ବହୁତ ବଡ଼ ବଡ଼ ଲୋକମାନେ କହନ୍ତି ଯେ, ଓଡ଼ିଆରେ ବି ଗୋଟେ ପ୍ରବାଦ ଅଛି ଯେ ସୁଯୋଗକୁ କେବେ ହାତଛଡ଼ା କର ନାହିଁ, ହୁଏତ ସେ ସୁଯୋଗ ଆପଣଙ୍କୁ ଦିନେ କରୋଡ଼ପତି କରିଦେଇପାରେ। ତ ତେଣୁ ଆପଣ ଦେଖୁଛନ୍ତି ଯେ ଜା ଲାଇଫଷ୍ଟାଇଲ୍ର ଯେଉଁ ସିଷ୍ଟମ୍ ଅଛି, ଯେଉଁ ପ୍ଲାନିଂ ଅଛି, ତ ସେ ସିଷ୍ଟମ୍ ପ୍ଲାନିଂକୁ ଆମେ ଫଲୋ କରିବା। ଯଦି ଆପଣ ଚାହୁଁନାହାନ୍ତି ଇନଭେଷ୍ଟ କରିବାକୁ, ତ ଆପଣ ଫ୍ରିରେ ଜଏନ୍ ହେଇକି ଫ୍ରିରେ ବି ଗୋଟେ ଟିମ୍ କ୍ରିଏଟ୍ କରିପାରିବେ। ଯେବେ ବି ରିଏଲ୍ ଆଡ଼୍ ଆସିବ, ସେବେ ଆପଣ ପଇସା ପାଇବେ, ନାହିଁ ତ ସେପାରେଟ୍ ଥିଙ୍ଗ। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଜା ଲାଇଫଷ୍ଟାଇଲ୍ ଥିଲା। ଯଦି ଆମେ ଦେଖିବା ତାପରେ ଏ ଯେଉଁ ପ୍ରୋଗ୍ରାମ୍ ଅଲରେଡ଼ି ଜା ଲାଇଫଷ୍ଟାଇଲ୍ ଚାଲିଛି, ଆଉ ଜା ଲାଇଫଷ୍ଟାଇଲ୍ ଫ୍ୟୁଚରରେ ବି ନିଶ୍ଚିତ ଚାଲିବ। କାହିଁକି ନା ତାର କମ୍ପାନୀର ସିଷ୍ଟମ୍ ଫଣ୍ଡାମେଣ୍ଟାଲି ପ୍ଲାନ୍ ସମ୍ପୂର୍ଣ୍ଣ ଅଲଗା। ଆପଣ ଫେକ୍ କିମ୍ବା ଫ୍ରଡ଼୍ କେବେ ବି ଆପଣ କହିପାରିବେନି। କାହିଁକି? ଯଦି ଫ୍ରଡ଼୍ ହେଇଥାନ୍ତା, ତାହେଲେ କମ୍ପାନୀ କେବେଠୁ ଛାଡ଼ିକି ପଳେଇ ସାରନ୍ତାନି, ତାର ୱେବସାଇଟ୍ କ୍ଲୋଜ୍ ହେଇସାରନ୍ତାନି, କୌଣସି ମେମ୍ବର କି ମିଟିଂ କରିନଥାନ୍ତେ କି କୌଣସି ଅପଡ଼େଟ୍ ଆପଣଙ୍କୁ ବି ମିଳିନଥାନ୍ତା। ତେଣୁ ଆମେ ଆମର ପେସେନ୍ସ କ'ଣ ହେଉଛି ଯେ ଆମେ କ୍ୱିକ୍ ମନି ସ୍କିମ୍କି ଆଶା କରିଥିଲୁ ଯେ ଖୁବ୍ ଶୀଘ୍ର ଆମକୁ କିଛି ପଇସା ମିଳିଯିବ। ଯେହେତୁ କ୍ୱିକ୍ ମନି ସ୍କିମ୍ ମିଳିଲାନି, ତ ଆମେ ସେଠି ଟିକେ ନର୍ଭସ୍ ହେଇଯାଉଛୁ, ଟିକେ ଆମେ ୱେଟ୍ କରିପାରୁନୁ ଆଉ ଯେ ଆମକୁ ଏବେ ପଇସା ଦରକାର, କିନ୍ତୁ 5 ବର୍ଷ ଦେଲେ ପରେ ଦେଲେ ଆମକୁ କ'ଣ ହେବ? ଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ବଟ୍ ଯେହେତୁ ଗୋଟେ ଅପରଚ୍ୟୁନିଟି ଆସିଛି, ଆମେ ଯେହେତୁ ସୁଯୋଗ ଆସିଛି, ଆମେ ତାକୁ ହାତ ଛଡ଼ା କରିବା କଥା ନୁହଁ। ତ ସେକେଣ୍ଡ ଥିଙ୍ଗ ଦେଖିବା ଆମେ 5 ବିଲିୟନ୍ ସେଲ୍ସ। 5 ବିଲିୟନ୍ ସେଲ୍ସର ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ଅଲଗା, ନୋ ଆଡ଼ଭର୍ଟାଇଜ୍। ସମସ୍ତେ ଭାବୁଥିବେ ଯେ ଆଡ଼ଭର୍ଟାଇଜ୍ ଦେଖି ପଇସା ଆମେ ପାଇବା। ତ ନୋ ଆଡ଼ଭର୍ଟାଇଜ୍, ସମ୍ପୂର୍ଣ୍ଣ ଅଲଗା। ଏଇଟା ହେଉଛି ଇଣ୍ଟରନେଟ୍ ମାର୍କେଟିଂ। ଇଣ୍ଟରନେଟ୍ ମାର୍କେଟିଂ କ'ଣ? ଯଦି ଆପଣ ଇଣ୍ଟରନେଟ୍ ମାର୍କେଟିଂ କଥା କହିବେ, ଆପଣ ଇଣ୍ଟରନେଟ୍କୁ ୟୁଜ୍ କରୁଛନ୍ତି, ପ୍ରାୟ ଘରେ ଘରେ ସମସ୍ତେ କରୁଛନ୍ତି। ତ ଆପଣ ୟୁଟ୍ୟୁବ୍ ବି ଦେଖୁଛନ୍ତି, ଆପଣ ଫେସବୁକ୍ ବି ଦେଖୁଛନ୍ତି, ଆପଣ ଟ୍ୱିଟର୍ ବି ଚଲାଉଛନ୍ତି, ଆପଣ ଇନଷ୍ଟାଗ୍ରାମ ବି ଚଲାଉଛନ୍ତି, ଆପଣ ପିଣ୍ଟରେଷ୍ଟ ବି ଚଲାଉଛନ୍ତି, ଆପଣ ଟେଲିଗ୍ରାମ ବି ଚଲାଉଛନ୍ତି। ଏ ସବୁର ସୋସିଆଲ ମିଡ଼ିଆରେ ଆପଣ ଅପଡ଼େଟ୍ ଅଛନ୍ତି। କେହି ନା କେହି ଯାହା ହାତରେ ଆଣ୍ଡ୍ରଏଡ଼୍ ସେଟ୍ ଅଛି, ସେ ନିଶ୍ଚିତ ଦିନେ ନା ଦିନେ ୟୁଟ୍ୟୁବ୍ ଛୁଇଁଥିବ, ଫେସବୁକ୍ ଖୋଲିଥିବ, ଆଉ ଇନଷ୍ଟାଗ୍ରାମ ବି ଚଲାଉଛି, ଆଉ ଟେଲିଗ୍ରାମ ବି ଚାଲୁଛି। ତ ଇଏ ଯେଉଁ ସୋସିଆଲ ମିଡ଼ିଆର ପ୍ଲାଟଫର୍ମକୁ ଆମେ ବ୍ୟବହାର କରୁଛନ୍ତି, ତ ଏଠୁ ଆମେ କିଛି ପଇସା ପାଇପାରୁନାହାନ୍ତି। ଯେଉଁମାନେ କ୍ରିଏଟର୍ ଅଛନ୍ତି, ସେମାନେ କିଛି ରୋଜଗାର କରୁଛନ୍ତି, ଏଇଟା ହିଁ ସତ। କିନ୍ତୁ ଆପଣ ଯଦି ଏଇ ଯେଉଁ ଆପଣଙ୍କର 5 ବିଲିୟନ୍ ସେଲ୍ସରୁ ରୋଜଗାର କରିବାକୁ ଚାହୁଁଛନ୍ତି, ତାହେଲେ ଏଠି କେମିତି ରୋଜଗାର ମିଳିବ ନା ଆପଣ ସେଇ ସୋସିଆଲ ମିଡ଼ିଆକୁ ବ୍ୟବହାର କରିବେ, ଅର୍ଥାତ୍ ସେଇ ଇଣ୍ଟରନେଟ୍କୁ ବ୍ୟବହାର କରିବେ ଆଉ ପଇସା ପାଇବେ। କେମିତି? ଯଦି ଆପଣ ୟୁଟ୍ୟୁବ୍ ଦେଖୁଛନ୍ତି ଠିକ୍ ଆପଣଙ୍କର ମାନେ 5 ବିଲିୟନ୍ ସେଲ୍ସ ଥ୍ରୁରୁ, ତାହେଲେ ଆପଣ ସେଠୁ ପଇସା ପାଇବେ। ଯେ ୟୁଟ୍ୟୁବ୍ର ଆଡ଼ଭର୍ଟାଇଜ୍ ଥ୍ରୁର ଯାହା ବି ଆଡ଼ଭର୍ଟାଇଜ୍ ସର୍ଭ ହେବ, ସେ ପଇସାରୁ 5 ବିଲିୟନ୍ସ କିଛି ପାଇବ, ତା ଥ୍ରୁରୁ ଆପଣ ବି କିଛି ପାଇବେ। ଯଦି ଫେସବୁକ୍ ଦେଖୁଛନ୍ତି 5 ବିଲିୟନ୍ସ ଥ୍ରୁର, ତାହେଲେ ଆପଣ ଫେସବୁକ୍ ଥ୍ରୁର ବି ରୋଜଗାର କରିପାରିବେ। କାହିଁକି ନା 5 ବିଲିୟନ୍ସ ଯେତିକି ପ୍ରଡ଼କ୍ଟ ଆମକୁ ଦେବ, ଯେଉଁ ଯେଉଁ ପ୍ରଡ଼କ୍ଟ ଆମକୁ ଦେବ, ସେ ପ୍ରଡ଼କ୍ଟକୁ ଆମେ ଖୋଲିକି ଦେଖିବା ମାନେ ଆମେ କିଛି ପଇସା ରୋଜଗାର କରିପାରିବା। ଏଇଟା ହେଉଛି ସବୁଠାରୁ ଗୋଟେ ବହୁତ ବଡ଼ ମାନେ ଅପରଚ୍ୟୁନିଟି। ଯଦି ଆପଣ ଚାହୁଁଛନ୍ତି ଏବେ ବି ସୁଦ୍ଧା 5 ବିଲିୟନ୍ସର ନାଁ ରେଜିଷ୍ଟ୍ରେସନ୍ କରିବାକୁ, ତ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି। ଆପଣ ଲିଙ୍କ୍କୁ ଛୁଇଁକି ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ବି ଅଛି, ୟା ପୂର୍ବରୁ ଭିଡ଼ିଓ ଆପଣ ଦେଖିକି ଜଏନ୍ ହେଇପାରିବେ। ବହୁତ ବଡ଼ ଅପରଚ୍ୟୁନିଟି। କାହିଁକି ଜଏନିଂ ଆଜି ବି ଆପଣଙ୍କୁ ଟଙ୍କାଟେ ପଡ଼ୁନି କି ଫ୍ୟୁଚରରେ କେବେ ପଇସା ଦେବାକୁ ପଡ଼ିବ ନାହିଁ। ତ ବହୁତ ବଡ଼ ଅପରଚ୍ୟୁନିଟି। ଲଞ୍ଚିଂ ଡେଟ୍ ବି ଆଉ କମ୍ ଦିନ ଅଛି। ଆପଣ ଯେଉଁ ୟୁଟ୍ୟୁବ୍, ଯେଉଁ ଫେସବୁକ୍, ଯେଉଁ ଟ୍ୱିଟର୍ ୟୁଜ୍ କରୁଛନ୍ତି, ସେ ସମାନ ଜିନିଷକୁ ଆପଣ ୟୁଜ୍ କରିବେ ଆଉ କିଛି ପଇସା ପାଇବେ। କେମିତି ପାଇବେ? ପ୍ରଫିଟ୍, ଯେ ପ୍ରଫିଟ୍ ସେୟାର ଯେଉଁଟା କହନ୍ତି, ଯେ ୟୁଟ୍ୟୁବ୍ ଯେହେତୁ ଆପଣ 5 ବିଲିୟନ୍ସ ଥ୍ରୁରୁ ଆପଣ ଦେଖିଲେ ଯେ ୟୁଟ୍ୟୁବ୍ର ଯେତିକି ଯାହା ସବୁ ଆଡ଼ଭର୍ଟାଇଜ୍ ସର୍ଭ ହେବ, ତାର କମିଶନ୍ କିଛି ଗୁଗୁଲ୍ ଇଏ ଦେଲା 5 ବିଲିୟନ୍ସକୁ, ଆପଣଙ୍କୁ ଦେଲା 5 ବିଲିୟନ୍ସ କିଛି ଦେବ। ତା ମାନେ ନୁହେଁ ଯେ ବହୁତ ବଡ଼ ଆମାଉଣ୍ଟ କି ହଜାର ହଜାର ଲକ୍ଷ ଲକ୍ଷ ଆପଣଙ୍କୁ ଦେଇଦେବ। ତ ତେଣୁ 5 ବିଲିୟନ୍ସର ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ଅଲଗା। ଆପଣଙ୍କୁ ଇଣ୍ଟରନେଟ୍ ଯେଉଁ ବ୍ୟବହାର ହେବ, ତାରି ଉପରେ ଆପଣ ପଇସା ପାଇବେ। ଅର୍ଥାତ୍ ଯେଉଁ ୟୁଟ୍ୟୁବ୍, ଯେଉଁ ଫେସବୁକ୍, ଯେଉଁ ଟ୍ୱିଟର୍ ଆପଣ ଦେଖିବେ, ସେଠୁ କିଛି ପଇସା ରୋଜଗାର କରିପାରିବେ। ଅର୍ଥାତ୍ 5 ବିଲିୟନ୍ସ କିଛି ଇଣ୍ଟରନେଟ୍ ପ୍ରଡ଼କ୍ଟ କ୍ରିଏଟ୍ କରିବ। ଯେଉଁ ପ୍ରଡ଼କ୍ଟ କି ଯେଉଁ ଗେମ୍ ବାହାରିଲା, ଆପଣ ଯେଉଁ ପ୍ରଡ଼କ୍ଟକୁ ଖେଳିବେ, ଯେଉଁ ଭିଡ଼ିଓକୁ ଆପଣ ଦେଖିବେ, ତା ଥ୍ରୁରେ ଆପଣଙ୍କୁ କିଛି ଆର୍ନିଂ ଆସିବ। ଯେ ଗୋଟେ ଭିଡ଼ିଓ ଆଇଲା, ସେ ଭିଡ଼ିଓର ଯେଉଁ ପାଞ୍ଚଟା ଆଡ଼ଭର୍ଟାଇଜ୍ ଲେଖିଥିବ, ଆପଣ ଦେଖିବେ ସେ ଭିଡ଼ିଓର। ତ ଠିକ୍ ସେଇଭଳିଆ ସିଷ୍ଟମ୍ର ଯେ 5 ବିଲିୟନ୍ସ ତାର ପ୍ରୋଜେକ୍ଟ ଷ୍ଟାର୍ଟ କରିଛି। ଆଉ ଲେବଲ୍ ଅଛି, ବିଭିନ୍ନ ପ୍ରକାର ସିଷ୍ଟମ୍ ବି ଅଛି, ପ୍ଲାନ୍ ପ୍ରେଜେଣ୍ଟେସନ୍ ଅଛି। ଆପଣ ବି ଡେଲି ଭିଡ଼ିଓ ଆପଣ ଦେଖିପାରୁଥିବେ। ଆପଣ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ସିଧାସଳଖ ଆପଣ ଜଏନ୍ ହେଇପାରିବେ। ନହେଲେ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଆପଣଙ୍କର ଇମେଲ୍ ଆଇଡି ଆଉ ଆପଣଙ୍କର ନାଁ ସବୁ ପଠାଇଲେ ମଧ୍ୟ ଆପଣ ଆମେ ବି ଜଏନ୍ କରିପାରିବୁ ଆପଣଙ୍କୁ। ତ ଇଏ ସବୁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଆସିଛି। ମୋର କହିବା କଥା ଯେ ସିଧାସଳଖ ଯେ ଗୋଟେ ଅପରଚ୍ୟୁନିଟି ଆସିଛି, ଯେତେବେଳେ ଆମେ ଜାଣିଛନ୍ତି, ବୁଝୁଛନ୍ତି, ତ ଆମେ ସେ ସୁଯୋଗକୁ ହାତଛଡ଼ା କରିବା କଥା ନୁହେଁ। ହୁଏତ ଦିନେ ସୁଯୋଗ ଚାଲିଗଲେ ତ ପରେ ମିଳିବ, ନିଶ୍ଚିତ ମିଳିବ, ବଟ୍ ସମୟ ଲାଗିଯିବ। ତ ତେଣୁ ଲଞ୍ଚିଂ ଡେଟ୍ ଅଛି, ତା ମାନେ ନୁହେଁ ଯେ 5 ବିଲିୟନ୍ ସେଲ୍ସ ଯେଉଁଦିନ ଲଞ୍ଚ କରିବ, ସେଦିନ କତିରୁ ଆମକୁ ପଇସା ସାଙ୍ଗେ ସାଙ୍ଗେ ମିଳିଯିବ। 5 ବିଲିୟନ୍ସ ଲଞ୍ଚ ହେବ, ତାପରେ ତାର ପ୍ରଡ଼କ୍ଟ ଆସିବ, ଯେଉଁ ପ୍ରଡ଼କ୍ଟକୁ ଆମେ ୟୁଜ୍ କରିବା, ତାପରେ ଆମେ ପଇସା ପାଇବା। But just why not network? କାହିଁକି ଆମେ ଗୋଟେ ଛୋଟ ନେଟୱାର୍କ ନ କରିବା ଫ୍ରିର? 5-10 ଜଣ ଆମ ସାଙ୍ଗସାଥିକି ଆମେ ନିଶ୍ଚିତ ଚିହ୍ନିଛନ୍ତି ନା ସମସ୍ତେ। ତ 5-7 ଜଣଙ୍କୁ ଆମେ ଯଦି ଜଏନ୍ କରିଦେବା, ସେମାନେ ଯଦି ଦେଖିଲେ, ଆମ ନିଜର $400 ପ୍ଲସ୍ ସେମାନଙ୍କର ମାନେ 10 ଜଣଙ୍କର $1000, ବର୍ଷକୁ ତ $1500 ଆମେ ରୋଜଗାର କରିପାରିବା। $1500 ଦାମ କେତେ? ଯଦି $1000 କଥା କହିବା ଆମେ, 75,000 ଟଙ୍କା, ମାନେ ବହୁତ ବଡ଼ ଅପରଚ୍ୟୁନିଟି। ତ ଇଏ ଯେଉଁ ଅପରଚ୍ୟୁନିଟି ଆସିଛି, ଇଏ ସମ୍ପୂର୍ଣ୍ଣ ଅଲଗା। ଆଉ ଯାହା ଲାଇଫଷ୍ଟାଇଲ୍ ଯେଉଁ ଥିଲା, ତାର ଆଡ଼ଭର୍ଟାଇଜ୍ ଏଡ୍ ରେଭିନ୍ୟୁ, ସେଇଟା ଗୋଟେ ଅଲଗା ସିଷ୍ଟମ୍, ଇଏ ଗୋଟେ ଅଲଗା ସିଷ୍ଟମ୍। ତ ଟୋଟାଲ୍ ସିଷ୍ଟମ୍କୁ ଆମକୁ ଗୋଟେ ଫଲୋ କରିବାକୁ, ଯେହେତୁ ଆମେ ସମସ୍ତେ ଆଶାୟୀ, ସମସ୍ତଙ୍କର ଇଚ୍ଛା କିଛି ପଇସା ରୋଜଗାର କରିବାକୁ। ମୁଁ ବି ଆଜି ଭିଡ଼ିଓ ତିଆରି କରୁଛି କିଛି ପଇସା ପାଇଁ, ଆପଣ ବି ଯାହା ଲାଇଫଷ୍ଟାଇଲ୍ କରୁଛନ୍ତି କିଛି ପଇସା ପାଇଁ, ଆଉ 5 ବିଲିୟନ୍ ସେଲ୍ସରେ ବି ମୁଁ ଜଏନ୍ ହେଇଛି କିଛି ପଇସା ପାଇଁ, ଆପଣ ବି ଜଏନ୍ ହେବେ କିଛି ପଇସା ପାଇଁ। But not quick money scheme, ମାନେ ଶୀଘ୍ର ମିଳିବା ପଇସା ମିଳୁଥିବା ଜାଗା ନୁହଁ। ଯଦି କ୍ୱିକ୍ ମନି ସ୍କିମ୍କି ଆପଣ କହିବେ, ସେଟା ହେଉଛି ଆପଣଙ୍କର ଜୁଆ ହେଇଯିବ, ଯେଉଁଠିକି ଆପଣ 5000 ପକାଇଲେ 10,000 ବାହାରି ପଡ଼ିବ, ନହେଲେ 5000 ଚାଲିଯିବ। ବଟ୍ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ମୋ ତରଫରୁ ରିକ୍ୱେଷ୍ଟ ଯେ କେହି ଏ ଅପରଚ୍ୟୁନିଟିକି ହାତଛଡ଼ା କରିବା ଉଚିତ ନୁହଁ। କାହିଁକି ଏ ସୁଯୋଗ ହୁଏତ ଦିନେ ଆମେ ହରାଇ ଦେଲା ପରେ ଅନୁତାପ କରିବା ପୁଣି ଯେ କାହିଁକି ସେତେବେଳେ ମୁଁ ଜଏନ୍ କରିଥିଲି, ଆଜି ମୁଁ 10,000 ପାଇଥାନ୍ତି କିମ୍ବା ଆଜି ମୁଁ ଏଇ ଲେବୁଲରେ ଥାନ୍ତି। ମୁଁ ତ ଆପଣଙ୍କୁ ଅଲରେଡ଼ି ଲେବୁଲର ଭିଡ଼ିଓ ଦେଇଛି ଆଜି ନା ଗତ 2 ଦିନ ତଳେ, ତ ଆପଣ ଦେଖିଥିବେ। ତ ମୋଟାମୋଟି ଭାବେ କହିବାକୁ ଗଲେ ଯେ ମୋର ଉଦ୍ଦେଶ୍ୟ ହେଲା ଯେ ଗୋଟେ ଯେହେତୁ ସୁଯୋଗ ଆସିଛି, ଆମେ ସୁଯୋଗକୁ ହାତଛଡ଼ା କରିବାନି, ଯେ ଆମେ ଦିନେ ବହୁତ ବଡ଼ ବେନିଫିଟ୍ ପାଇବା। ତ ଯେଉଁମାନେ ସୁଯୋଗକୁ ହାତଛଡ଼ା କରନ୍ତି ନାହିଁ, ସେମାନେ ଜୀବନରେ ସକ୍ସେସ୍ ନିଶ୍ଚିତ ହୁଅନ୍ତି। ଆଇଦର ଆଜି ନହେଲେ କାଲି ନହେଲେ ପହରଦିନ ସକ୍ସେସ୍ ତାଙ୍କର ଦୁଆର ବନ୍ଧ, ଦୁଆର କବାଟ ଖୋଲିବ ହିଁ ଖୋଲିବ, ଆଉ ଦିନେ ସିଏ ବହୁତ ବାଟ ଯିବେ। ତ ମୋ ତରଫରୁ ରିକ୍ୱେଷ୍ଟ ଯେ ଆପଣ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ, ନିଶ୍ଚିତ ଆଗକୁ ଚାଲନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି। ଆପଣ ଯଦି ବି ଚାହୁଁଛନ୍ତି 5 ବିଲିୟନ୍ ସେଲ୍ସରେ ଜଏନ୍ ହେବା ପାଇଁ, ଲିଙ୍କ୍ ଅଛି, ଆପଣ ସିଧାସଳଖ ଯାଇକି ଜଏନ୍ ହେଇପାରିବେ। ଧନ୍ୟବାଦ।